ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କଲେ ପୁରୀ ଗଜପତି ମହାରାଜା। ଭକ୍ତମାନଙ୍କ ସୁବିଧାରେ ମହାପ୍ରସାଦ ସେବନ ଲାଗି ଉତ୍ତର ଦ୍ୱାର ବାହାରେ ଅନ୍ନକ୍ଷେତ୍ର କରିବାକୁ ଯୋଜନା ହେଉଥିବା ନେଇ ଦେଲେ ସୂଚନା। ଗୁଣ୍ଡିଚା ମନ୍ଦିର, ଶ୍ରୀ ଜଗନ୍ନାଥ ବଲ୍ଲଭ, ପ୍ରମୋଦ ଉଦ୍ୟାନ ବି ପରିଦର୍ଶନ କଲେ ଗଜପତି। ମାର୍ଚ୍ଚ ଅଧା ନ ହେଉଣୁ ରାଜ୍ୟରେ ଅସମ୍ଭାଳ ତାତି। ଆଜିଠୁ 4 ଦିନ ପାଇଁ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ସତର୍କତା ଜାରି। ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର ଏବଂ ଝାରସୁଗୁଡ଼ା ସହ ଆଭ୍ୟନ୍ତରୀଣ ଓଡ଼ିଶାର 4 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଉପକୂଳରୁ ଉପାନ୍ତ ସବୁଠି ରହିବ ତାତିର ତାଉ। ଏପ୍ରିଲ 1ରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଏକା ସଙ୍ଗେ କାର୍ଯ୍ୟକାରୀ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଉପକୃତ ହେବେ 67,80,000 ପରିବାରର 3 କୋଟି 52 ଲକ୍ଷ ଲୋକ। ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ବି ହେବ ଶୁଭାରମ୍ଭ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ହେରଫେର ମାମଲାରେ ଖୋଳତାଡ଼ ଭିତରେ ବଢ଼ିଲା ବିଜେଡି ନେତା ରାଜା ଚକ୍ରଙ୍କ ଅଡୁଆ। ଗିରଫଦାରୀ ଏଡ଼ାଇବାକୁ କରିଥିବା ଆଗୁଆ ଜାମିନ ଆବେଦନ ହାଇକୋର୍ଟରେ ଖାରଜ। ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ରାଜା। ପାକିସ୍ତାନ ବାଲୁଚିସ୍ତାନରେ ଜାଫର ଏକ୍ସପ୍ରେସ ଯାତ୍ରୀଙ୍କୁ ପଣବନ୍ଦୀ ଘଟଣା। ସମସ୍ତ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଥିବା ପାକିସ୍ତାନ ସେନାର ସୂଚନା। ବେଲୁଚ ଲିବରେସନ ଆର୍ମି ନିକଟରୁ 300 ପଣବନ୍ଦୀ ଉଦ୍ଧାର। ଆତଙ୍କବାଦୀଙ୍କ ଆକ୍ରମଣରେ 21 ପଣବନ୍ଦୀ ନିହତ। 5 କେଜି ଚାଉଳ ଆଣିବାକୁ 15 କିଲୋମିଟର ପାହାଡ଼ ଚଢ଼ା। ରାସନ ଯନ୍ତ୍ରଣା ଭୋଗୁଛନ୍ତି କେନ୍ଦୁଝର ଜିଲ୍ଲା ମୁଣ୍ଡତୋପବାସୀ। ରାସ୍ତାରେ ଆସିଲେ ମହଙ୍ଗା ହେଉଛି ଗାଡ଼ି ଭଡ଼ା। ଗାଁରେ ଚାଉଳ ଦେବା ବ୍ୟବସ୍ଥା କରିବାକୁ ହିତାଧିକାରୀଙ୍କ ଅନୁରୋଧ। ଓଟିଭିର ସ୍ପେଶାଲ ରିପୋର୍ଟ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ବାରିପଦା ସହରରେ 100 ଫୁଟ ଦୂରକୁ ଘୁଞ୍ଚିଲା ଦୁଇ ମହଲା କୋଠା। ରାସ୍ତା ପ୍ରଶସ୍ତୀକରଣ ପାଇଁ ଭଙ୍ଗାଯିବାକୁ ନୋଟିସ୍ ହୋଇଥିବା ଘର ହେଲା ସ୍ଥାନାନ୍ତର। ଅତ୍ୟାଧୁନିକ ଟେକ୍ନୋଲୋଜି ମାଧ୍ୟମରେ ସଫଳ ହେଲା ହାଉସ୍ ସିଫ୍ଟିଂ। ଏବଂ ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ଲାଗି ଗତକାଲି ମଧ୍ୟରାତ୍ରିରେ ସ୍ଥାପନ ହେଲା ଶୁଭଖୁଣ୍ଟି। ଏକାଠି ହେଲେ ବ୍ରହ୍ମପୁରର ସହରର ହଜାର ହଜାର ଶ୍ରଦ୍ଧାଳୁ ଏବଂ ଜନତା। ଏପ୍ରିଲ 3ରୁ ଆରମ୍ଭ ହୋଇ ଏପ୍ରିଲ 28 ଯାଏଁ ଚାଲିବ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା।